ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ବନ୍ଧୁମାନେ, ସାଧାରଣତଃ ଆମ ହିନ୍ଦୁ ଧର୍ମରେ ଘରେ ତିଆରି କରାଯାଇଥିବା ମନ୍ଦିର କିମ୍ବା ପୂଜା ଘରର ବହୁତ ମହତ୍ତ୍ୱ ରହିଥାଏ। କାରଣ ଠାକୁର ଘର ଏପରି ଏକ ସ୍ଥାନ ହୋଇଥାଏ, ଯେଉଁଠାରୁ ଘରକୁ ସକାରାତ୍ମକ ଶକ୍ତି ପ୍ରବାହିତ ହୋଇଥାଏ ଏବଂ ଯେଉଁଠି ପରିବାରର ସମସ୍ତ ସଦସ୍ୟ ବସିବା ଦ୍ୱାରା ସେମାନଙ୍କ ମନକୁ ଶାନ୍ତି ମିଳିଥାଏ। ବନ୍ଧୁମାନେ, ଆମ ହିନ୍ଦୁ ଧର୍ମରେ ପ୍ରାୟ ସମସ୍ତ ବ୍ୟକ୍ତି ଘରେ ଠାକୁର ପୂଜା କରିଥାନ୍ତି। ଏହାଦ୍ୱାରା ଘରର ସଦସ୍ୟମାନଙ୍କର ମନ ଶାନ୍ତ ରହିବା ସହ ପରିବାରରେ ସୁଖ ଶାନ୍ତି ବଜାୟ ରହିଥାଏ। କିନ୍ତୁ ବନ୍ଧୁମାନେ, ସେ ବାସ୍ତୁଶାସ୍ତ୍ର ହେଉ କିମ୍ବା ପୁରାଣ ଶାସ୍ତ୍ର, ପ୍ରତ୍ୟେକ ଶାସ୍ତ୍ରରେ ପୂଜା ଘରକୁ ନେଇ ଅନେକ ନିୟମ ଉଲ୍ଲେଖ ରହିଛି, ଯାହାକୁ ପ୍ରତ୍ୟେକ ବ୍ୟକ୍ତି ନିଜ ଗୃହରେ ଠାକୁର ପୂଜା କରିବା ସମୟରେ ପାଳନ କରିବା ଉଚିତ। ନଚେତ୍ ସେମାନଙ୍କ ଘର ଓ ପରିବାରରେ ସୁଖ ଶାନ୍ତି ବଦଳରେ ଦୁର୍ଭାଗ୍ୟ ମାଡ଼ି ଆସିବା ସହ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ, ଯାହାଫଳରେ ସେହି ଘର ବର୍ବାଦ ଆଡ଼କୁ ଗତି କରିଥାଏ। ଏଣୁ ବନ୍ଧୁମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ବନ୍ଧୁମାନେ, ପ୍ରଥମେ ଆସନ୍ତୁ ଜାଣିବା ଘରର ଠାକୁର ଘରେ କେଉଁ ଦେବାଦେବୀଙ୍କୁ ପୂଜା କରିବା ଅନୁଚିତ ହୋଇଥାଏ। ପ୍ରଥମଟି ହେଉଛି ଲକ୍ଷ୍ମୀଙ୍କ ମୂର୍ତ୍ତି। ବନ୍ଧୁମାନେ, ଆମ ଶାସ୍ତ୍ର ଅନୁସାରେ ମାତା ଲକ୍ଷ୍ମୀଙ୍କୁ ଧନର ଦେବୀ ବୋଲି କୁହାଯାଏ। ଲକ୍ଷ୍ମୀଙ୍କ ପ୍ରତିମା କିମ୍ବା ଫଟୋ ଯଦି ପୂଜା ଘରେ ରଖି ପୂଜା କରାଯାଇଥାଏ, ତେବେ ସେହି ଘର ସର୍ବଦା ଧନଧାନ୍ୟରେ ଭରପୁର ରହିବା ସହ ପରିବାରରେ ସୁଖ ଶାନ୍ତି ମଧ୍ୟ ବଜାୟ ରହିଥାଏ। କିନ୍ତୁ ବନ୍ଧୁମାନେ, ସର୍ବଦା ଧ୍ୟାନ ରଖିବା ଉଚିତ କି ସର୍ବଦା ଠାକୁର ଘରେ ମାତା ଲକ୍ଷ୍ମୀଙ୍କର ବସି ରହିଥିବା ପ୍ରତିମା କିମ୍ବା ଫଟୋକୁ ହିଁ ପୂଜା କରନ୍ତୁ। କେବେ ବି ଠିଆ ହୋଇ ରହିଥିବା ମାତା ଲକ୍ଷ୍ମୀଙ୍କ ଫଟୋ ପୂଜା କରନ୍ତୁ ନାହିଁ, ନଚେତ୍ ଆପଣଙ୍କ ଘରୁ ମାତା ଲକ୍ଷ୍ମୀ ପଳେଇ ଯାଇଥାନ୍ତି। ତେବେ ଦ୍ୱିତୀୟଟି ହେଲା ନଟରାଜ ଭଗବାନଙ୍କ ମୂର୍ତ୍ତି। ବନ୍ଧୁମାନେ, ନଟରାଜ ଭଗବାନ ହେଉଛନ୍ତି ଭଗବାନ ଶିବଙ୍କର ତାଣ୍ଡବ କାଳର ରୂପ। ଏହି ରୂପରେ ସେ ସୃଷ୍ଟିକୁ ବିନାଶ କରିଥାନ୍ତି। ଏଣୁ ବନ୍ଧୁମାନେ, ଏହି ରୂପର ମୂର୍ତ୍ତିକୁ ଆପଣ ନିଜର ଘରର ଠାକୁର ଘରେ କେବେ ବି ପୂଜା କରିବା ଉଚିତ ହୋଇନଥାଏ, ନଚେତ୍ ଘରେ କଳହ ଲାଗି ରହିବା ସହ ଅଶାନ୍ତି ମଧ୍ୟ ବୃଦ୍ଧି ପାଇଥାଏ। ତେବେ ତୃତୀୟଟି ହେଲା ମାତା ଦୁର୍ଗାଙ୍କର ଚଣ୍ଡୀଚାମୁଣ୍ଡି ରୂପ। ବନ୍ଧୁମାନେ, ମାତା ଦୁର୍ଗାଙ୍କ ଆଗମନରେ ସାରା ସୃଷ୍ଟିର ରକ୍ଷା ହୋଇଥିଲା। ତାଙ୍କୁ ପୂଜା କରିବା ଫଳରେ ସବୁ ବିଘ୍ନ ଦୂର ହେବା ସହ ସମସ୍ତ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହୋଇଥାଏ। କିନ୍ତୁ ବନ୍ଧୁମାନେ, ମାତା ଦୁର୍ଗାଙ୍କର ଚଣ୍ଡୀଚାମୁଣ୍ଡି ରୂପକୁ ପୂଜା କରିବା ପାଇଁ ଅନେକ ତନ୍ତ୍ରମନ୍ତ୍ର ଓ ବିଦ୍ୟାର ଆବଶ୍ୟକତା ହୋଇଥାଏ, ଯାହାକୁ ଆପଣମାନେ ଠିକ୍ ଭାବରେ ସମ୍ପନ୍ନ କରିପାରି ନଥାନ୍ତି। ଏଣୁ ଏହାଦ୍ୱାରା ମାତାଙ୍କର ଚଣ୍ଡୀ ପ୍ରଭାବ ଆପଣଙ୍କ ଉପରେ କିମ୍ବା ଆପଣଙ୍କ ପରିବାର ଉପରେ ପଡ଼ିଥାଏ, ଯାହାଫଳରେ ଘରେ ସର୍ବଦା କଳହ ଓ ଧନର ହାନି ଘଟିଥାଏ। ଏଣୁ କେବେ ବି ମାତା ଦୁର୍ଗାଙ୍କର ଚଣ୍ଡୀଚାମୁଣ୍ଡି ରୂପକୁ ଘରର ଠାକୁର ଘରେ ରଖି ପୂଜା କରିବା ଅନୁଚିତ ହୋଇଥାଏ। ତେବେ ଚତୁର୍ଥଟି ହେଉଛି ଶନିଦେବଙ୍କ ଫଟୋ। ବନ୍ଧୁମାନେ, ଶନି ଗ୍ରହକୁ ଶାନ୍ତ କରିବା ପାଇଁ ସମସ୍ତେ ଶନିଦେବଙ୍କୁ ପୂଜା କରିଥାନ୍ତି। କିନ୍ତୁ ଆପଣ ଯଦି ଶନିଦେବଙ୍କୁ ଘରର ମନ୍ଦିରରେ ରଖି ପୂଜା କରୁଥାନ୍ତି, ତେବେ ଏହା ଆପଣଙ୍କ ଘର ପାଇଁ ଅତ୍ୟନ୍ତ ଅଶୁଭ ହୋଇଥାଏ। କାରଣ ବନ୍ଧୁମାନେ, ଶନିଦେବଙ୍କୁ ବହୁତ ବିଧିବିଧାନରେ ପୂଜା କରିବା ପାଇଁ ପଡ଼ିଥାଏ, ନଚେତ୍ ତାଙ୍କର କୋପ ଦୃଷ୍ଟି ଆପଣଙ୍କ ସହ ଆପଣଙ୍କ ପରିବାର ଉପରେ ପଡ଼ିଥାଏ, ଯାହା ଆପଣଙ୍କ ଘରକୁ ବର୍ବାଦ କରିଦେଇଥାଏ। ବନ୍ଧୁମାନେ, ଏବେ ଆସନ୍ତୁ ଜାଣିବା ଆମ ବାସ୍ତୁଶାସ୍ତ୍ର ଅନୁସାରେ ପୂଜା ଘରର କିଛି ନିୟମ ବିଷୟରେ। ମନେ ରଖନ୍ତୁ, ଆପଣଙ୍କୁ ସର୍ବଦା ଧ୍ୟାନ ରଖିବାକୁ ହେବ ଯେ ପୂଜା ଘରେ ଗୋଟିଏ ଠାକୁରଙ୍କର ଗୋଟିଏ ହିଁ ମୂର୍ତ୍ତି ରଖିବେ। କେବେ ବି ଗୋଟିଏ ଭଗବାନଙ୍କର ଦୁଇଟି ଫଟୋ ରଖିବା ଉଚିତ ହୋଇନଥାଏ, ନଚେତ୍ ଏହାକୁ ଅଶୁଭ ମନା ଯାଇଥାଏ। ମନେ ରଖନ୍ତୁ, ବାସ୍ତୁଶାସ୍ତ୍ର ଅନୁସାରେ ପୂଜା ଘରେ ଠାକୁରଙ୍କ ଫଟୋ ବ୍ୟତୀତ ଅନ୍ୟ କେଉଁ ଗୁରୁ କିମ୍ବା ପିତୃପୁରୁଷଙ୍କ ଫଟୋ ଲଗାଇବା ଉଚିତ ହୋଇନଥାଏ। ଏହାଦ୍ୱାରା ଆପଣଙ୍କ ଘରେ ଅଶୁଭ ଶକ୍ତିର ବାସ ହୋଇଥାଏ। ସେଥିପାଇଁ ଏପରି ଭୁଲ କେବେ ବି କରନ୍ତୁ ନାହିଁ। ମନେ ରଖନ୍ତୁ, ଯେଉଁ ଘରେ ସିଡ଼ି ତଳେ ମନ୍ଦିର ତିଆରି କରାଯାଇଥାଏ, ସେହି ଘରେ ସର୍ବଦା ଦରିଦ୍ରତା ବାସ କରିଥାଏ। ଏହାଦ୍ୱାରା ଘରେ ସର୍ବଦା କଳହ ଓ ଝଗଡ଼ା ଆଦି ଲାଗି ରହିଥାଏ। ଏଣୁ କେବେ ବି ଘରର ସିଡ଼ି ତଳେ ଠାକୁର ଘର କରନ୍ତୁ ନାହିଁ। ମନେ ରଖନ୍ତୁ, ପୂଜା ଘରକୁ କେବେ ବି ଘରର ଦକ୍ଷିଣ ଦିଗରେ ତିଆରି କରନ୍ତୁ ନାହିଁ, କାରଣ ଆମ ବାସ୍ତୁଶାସ୍ତ୍ର ଅନୁସାରେ ଦକ୍ଷିଣ ଦିଗରେ ଅଶୁଭ ଶକ୍ତି ପ୍ରବାହିତ ହୋଇଥାଏ। ଏଣୁ ଆପଣ ଦକ୍ଷିଣ ଦିଗରେ ପୂଜା ଘର କରିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ। ଏଣୁ ଆମ ବାସ୍ତୁଶାସ୍ତ୍ର ଅନୁସାରେ ସର୍ବଦା ଘରର ଉତ୍ତର ପୂର୍ବ କୋଣ ଅର୍ଥାତ୍ ଐଶାନ୍ୟ କୋଣରେ ଠାକୁର ଘର କରିବା ଉଚିତ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଠାକୁର ଘରର ଥାକ ଉପରେ କୌଣସି ବି ଜିନିଷ ରଖନ୍ତୁ ନାହିଁ, ନଚେତ୍ ଏହାଦ୍ୱାରା ଧନର ଦେବୀ ମାତା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ଏବଂ ମନେ ରଖନ୍ତୁ, ଘରର ଶୋଇବା ଘରେ କେବେ ବି ଠାକୁର ଘର ତିଆରି କରନ୍ତୁ ନାହିଁ, ନଚେତ୍ ଏହା ବାସ୍ତୁଶାସ୍ତ୍ର ଅନୁସାରେ ବହୁତ ଅଶୁଭ ହୋଇଥାଏ। ଯେଉଁ ବ୍ୟକ୍ତିର ଗୃହରେ ଶୋଇବା କକ୍ଷରେ ଠାକୁର ଘର ରହିଥାଏ, ସେହି ବ୍ୟକ୍ତି ବହୁତ ଜଲ୍ଦି ଗରିବ ହୋଇଯାଇଥାଏ। ମନେ ରଖନ୍ତୁ, ଆପଣମାନେ ଘର ତିଆରି କରିବା ସମୟରେ ଆପଣଙ୍କ ପୂଜା ଘରର ରଙ୍ଗ ଅନ୍ୟ ଘରର ରଙ୍ଗ ଠାରୁ ସର୍ବଦା ଅଲଗା କରିବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ପୂଜା ଘରେ ଧଳା, ନୀଳ କିମ୍ବା କଳା ରଙ୍ଗ ଆଦି କେବେ ବି ଲଗାଇବେ ନାହିଁ। ଏହା ପୂଜା ଘର ପାଇଁ ବହୁତ ଅଶୁଭ ହୋଇଥାଏ। ବନ୍ଧୁମାନେ, ସର୍ବଦା ମନେ ରଖନ୍ତୁ, ପୂଜା ଘରେ କେବେ ବି ବାସି ଫୁଲ କିମ୍ବା ଖାଲି ଡିଆସିଲି ଖୋଳ କିମ୍ବା ଧୂପକାଠି ଖୋଳ ଆଦି ରଖିବେ ନାହିଁ। ଏହାଦ୍ୱାରା ଘରେ ରୋଗ ବୈରାଗ ଏବଂ ଦାରିଦ୍ରତା ପ୍ରବେଶ କରିଥାଏ। ତେବେ ବନ୍ଧୁମାନେ, ଏହା ଥିଲା ଆମ ଶାସ୍ତ୍ର ଅନୁସାରେ ଠାକୁର ଘରର କିଛି ବିଶେଷ ନିୟମ ବିଷୟରେ, ଯାହାକୁ ଯଦି ଆପଣମାନେ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହୋଇଥାଏ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।